ଆଜି ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ସବୁଠି ପାଳନ କରାଯାଉଛି ପଖାଳ ଦିବସ। ସାଧାରଣ ଲୋକଠୁ ଆରମ୍ଭ କରିକି ରାଜନେତାମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଇଏ ହେଉଛି ସମ୍ବଲପୁରର ଦୃଶ୍ୟ। ନେତାମାନେ ବା ଏଥିରୁ ବାଦ ପଡ଼ନ୍ତେ କେମିତି? ଦିନ ଥିଲା ଲୋକେ ପଖାଳ ଖାଇବା କଥାକୁ ସଙ୍କୋଚ କରୁଥିଲେ। ଏବେ କିନ୍ତୁ ଏଭଳି ଉତ୍ସବ ପାଳନ ମାଧ୍ୟମରେ ଗର୍ବର ସହିତ ସମସ୍ତେ କହୁଛନ୍ତି, ଆମେ ଓଡ଼ିଆ, ଆମେ ପଖାଳ ଖାଉଛୁ, ଓଡ଼ିଆ ଆମ ପଖାଳ କେଡ଼େ ବଢ଼ିଆ। ଦେଖୁଛନ୍ତି, ପଖାଳ ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆପଣ ଦେଖୁଛନ୍ତି, ଦହି ପଖାଳ ସହିତ ବଡ଼ିଚୁରା, ଚିଙ୍ଗୁଡ଼ି ମଧ୍ୟ ଅଛି, ଛୋଟ ମାଛ ବା ଝୁରି ମଧ୍ୟ ରହିଛି, ତା ସହିତ ପାତଲଘଣ୍ଟା ବା ଟମାଟୋ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ନେଇଯିବା, ପ୍ରକୃତରେ ପଖାଳକୁ ନେଇ କ'ଣ କହୁଛନ୍ତି ବିଧାୟକ? ପଖାଳ କେମିତି ଲାଗୁଛି? କ'ଣ କ'ଣ ଆଜି ଆଇଟମ ରହିଛି ସବୁ ମେନୁ?
ପଖାଳ ସାଙ୍ଗେ ପାତଲଘଣ୍ଟା ଚୁଟଚୁଟା, ଚନା ଭଜା, ବଡ଼ିଚୁରା, ପାପଡ଼ ଆଉ ଛୋଟ ଝୁରି, ବଡ଼ ଝୁରି ବି, ଆଉ ଚିଙ୍ଗଡ଼ା।
ଆଉ କାଣା ହେଇଥିଲେ ଭଲ ହେଇଥାନ୍ତା?
ଏଇଟା ଗୁଳିଆ ଗୁଳି ଗୋଟେ ହେଇଥିଲେ ଭଲ ହେଇଥିତା। ଗୁଳିଆ ଗୁଳି ମୁଇଁ କହିଥିଲି ଗୁଳିଆ ଗୁଳି ଟିକେ କରବାର୍ ଲାଗି। All on a sudden arrangement ହେଲା ବୋଲିକିରି ଗୁଳିଆ ଗୁଳି ନାଇଁ କରି। ଗୁଳିଆ ଗୁଳି ସାଙ୍ଗେ ଯଦି ଆମ୍ବିଳ ଟିକେ ହେଇଥିତା ବୋଇଲେ ବି ଆଉ ଟିକେ ବେଟର ହେଇଥିତା। ମୂଳା ମୂଳି ପକେଇକିରି ଆମ୍ବିଳ ଟିକେ ଆଉ ଗୁଳିଆ ଗୁଳି ଟିକେ ହେଇଥିଲେ ପୁରା ଟ୍ରେଡିସନାଲ ସମ୍ବଲପୁରୀ ଖାନା ହେଇଥିତା। ବାଇଗଣ ପୋଡ଼ା ଦେଇଛନ୍ ଯେ, ବାଇଗଣ ପୋଡ଼ା ଅଛି, ବାଇଗଣ ପୋଡ଼ା ଅଛି, ବାଇଗଣ ପୋଡ଼ା ଅଛି, ଆଳୁ ପୋଡ଼ା ଅଛି, ଆଳୁ ପୋଡ଼େଇଛନ୍।
ଟେଷ୍ଟ କେନ୍ତା ଅଛି?
ବଢ଼ିଆ, ଭଲ ଲାଗୁଛେ।
ଗାଁରୁ ସହର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ।
ଏଇ ବର୍ଷର ପହଲା ପଖାଲ ଖାଇଲି। ମତେ ଦେହ ଖରାପ ହେଲା ଦିନଠୁ ଟିକେ ପଖାଲ ଲୁଣ ଅଂଶ ବେଶୀରେ ବାରଣ କରାହେଇଛେ, ଲେକିନ ମାନି ନେଇକରି ଖାଇ ଦଉଛେ। ତ ଏଇ ବର୍ଷର ପହଲା ପଖାଳ ଏଇଟା ଖାଉଛେ।
ଆପଣ ପୁରା ଫିଟ୍ ହେଇଗଲେଣି, ଡାକ୍ତରଙ୍କୁ ପଚାରନ୍ତୁ ଖାଇ ହେବା କି ନାହିଁ।
ଲୁଣ ଲାଗି ଟିକେ ପ୍ରୋବ୍ଲେମ। କମ ଲୁଣ ଖାଇଲେ ମଜା ନାଇଁ ଆସେ ପଖାଳଟା। ହଁ, ଲୁଣ ଟିକେ ଦବା ଲାଗି ପଡବା। ଆଉ ସୁଖା ଝୁରି ଆମର ଆଡ଼େ ଗୋଟେ ଟ୍ରେଡିସନାଲ, ଏଇଟା ଆମର ଆଡ଼ର ମେନୁ ନୁହେଁ ଆଏ। ଆମର ଆଡ଼ର ମେନୁ ହେଲା ଯେ ନାଇଁ, ମାଛଟା ନଦୀ ମାଛ ହେ।
ହୀରାକୁଦ ମାଛ।
ଚିଙ୍ଗଡ଼ିଟା ବୋଧେ କୋଷ୍ଟାଲ ବେଲ୍ଟର ଚିଙ୍ଗଡ଼ି, ଏଇଟା ଏନ୍ତା ଚିଙ୍ଗଡ଼ି ଆମର ଆଡ଼େ ନାଇଁ।
ଝୁରିଟା କିନ୍ତୁ ନଦୀର।
ଏଇଟା ନଦୀର ଏ। ତ ଆମର ଆଡ଼େ କାଣ କି ଛୋଟ ନଦୀକୁ ଆମେ ଭାଜି ଦେସୁଁ, ତାୱା ଭଜା। ତାୱାରେ ଭାଜି ଦେସୁଁ ନୁନ୍ ନାଇଁ ଦେଇକରି। ନୁନ୍ କେ ତାପରେ ଦୁସରା ଜାଗାରେ ପାଣି ଟିକେ ମିଶେଇକରି ସେନେ ଘୁରି ଘୁରି ଖାଇସୁଁ।
ସେ ଗୋଟେ ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ। ଆଉ ଅନ୍ୟ ଜାଗାରେ ଇ ଚିଙ୍ଗଡ଼ିର ଉପର ଛାଲ ବାହାର କରିଦିଆଯାଏସି, ତାର ସେଲ୍କୁ ବାହାର କରିଦିଆହେସି। ଆମେ ନାଇଁ ବାହାର କରୁ, ଆମେ ମୁଣ୍ଡର ଉପର ସେଲ୍କୁ ବାହାର କରସୁଁ, ବାକି ସେଲ୍କୁ ନାଇଁ ବାହାର କରୁ। ଆଉ ସେଟାକୁ ଝୋଲରେ, ଯେନ୍ଟା ଝୋଲ ହେସି ଚିଙ୍ଗଡ଼ି ଝୋଲ, ତାକୁ ଚୁହିଁ ଚୁହିଁ ଖାଇସୁଁ, ବଢିଆ ଲାଗେ। ଆଉ ସବୁଥିରୁ ଖରା ପଖାଲ ସାଙ୍ଗରେ ବୈରୀ ଆଉ ଜର୍ଡା, ଏଇ ଦୁଇଟା ଶୁଖା ଝୁରି, ହଁ, ମାନେ ଖରାରେ ଶୁଖେଇକରି ତାକୁ ବନାଯାଏସି। ସେ ଝୁରି ଯଦି ଅଛେ ବୋଇଲେ ପଖାଳର ମଜା ଆଉ କେନ୍ସି ଖାଦ୍ୟ, ପୃଥିବୀର କେନ୍ସି ଖାଦ୍ୟ ନାଇନ ତାକୁ ତୁଳନା କରାଯାଏ। ବଢିଆ।
ଅନ୍ୟମାନେ ବି ଖାଉଛନ୍ତି, ସହକର୍ମୀ ମାନେ, ସାଥୀମାନେ କେମିତି ମଜା ନେଉଛନ୍ତି ପଖାଳର?
ଦେଖୁନ୍, ପଖାଳର ମଜା ତ ଆଜି ପଖାଳ ଦିବସ ହେ, ଓଡ଼ିଶା ପଖାଳ ଦିବସ। ସେଥିଲାଗି ପହଲା ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଜି ପଖାଳ ଦେଖୁଛନ୍, ଜୟଦା ନିଜେ ସବୁ ଜିନିଷ କହିଲେ ଯେ ପଖାଳ ଥି କାଁ କାଁ ଜିନିଷ ଥି ମଜା ଲାଗ୍ସି, ତ ସେ ସବୁ ଜିନିଷ ବନା ହେଇଛେ। ମାଛ କରାହେଇଛେ, ଚିଙ୍ଗୁଡ଼ି କରାହେଇଛେ, ବଡ଼ ମାଛ ବି କରାହେଇଛେ, ବାଇଗଣ ପୋଡ଼ା କରାହେଇଛେ, ଭର୍ତ୍ତା ଏଟା କରାହେଇଛେ, ବଡ଼ି ଚୁଡ଼ା କରାହେଇଛେ, ଚନା ଭଜା କରାହେଇଛେ, ଟମାଟର ପୋଡ଼ା କରାହେଇଛେ। ତ ଇ ସବୁ ଜିନିଷକେ ନେଇକରି ପଖାଳର ମହତ୍ଵଟା ବଢ଼େଇ ଆସେ।
ପେଟ ଭରି ଖାଉଛନ୍ତି ପୁରା।
ପୁରା।
ବ୍ୟବସ୍ଥା ବହୁତ ବଢ଼ିଆ। ପୁରା ପଖାଳ, ପଖାଳ ସାଙ୍ଗେ ଦହି, ଚିଙ୍ଗଡ଼ି, ବଡ଼ିଚୁରା, ପାତଲଘଣ୍ଟା ଚୁଟଚୁଟା, ଛୋଟ ମାଛ। ଆଉ ଆଜିଠୁ ପଖାଳ ଖିଆ ଆରମ୍ଭ ହେଲା, ଏଇଟା ଚଲବା ପୁରା ଜୁନ ମାସ ଯାଏ। ଆଉ
ଆପଣ ସମସ୍ତେ ପୁରା ମନ ଧ୍ୟାନ ଦେଇକି ପଖାଳ ଖାଉଛନ୍ତି ଏବଂ ପଖାଳ ଖାଇବାର ମଜା ନେଉଛନ୍ତି।
ଆଜି ବିଶ୍ୱ ପଖାଳ ଦିବସ ଭିତରେ ପହିଲା ଥର ଲାଗି ଖରା ମାସେ ଗୋଟେ ପଖାଳର ମଜା ଅଛି। ଆଉ ପ୍ରାୟ 300ରୁ 400 ଜଣ ବାଗି ଆମେ ବସିକରି ଏକାସାରି ଗୋଟେ ପଖାଳ ଦିବସରେ ପଖାଳ ଖାଉଛୁ। ସେଥି ସାଙ୍ଗେ ଆମର ବିଧାୟକ ଅଛନ୍, ପୂର୍ବତନ ମନ୍ତ୍ରୀ ଅଛନ୍ ଜୟନାରାୟଣ ମିଶ୍ର, ତାଙ୍କର ସାଙ୍ଗେ ଉତ୍ସାହିତ ହେଇକରି ପ୍ରାୟ ଲେଡିଜ୍ ଆଉ ପିଲାମାନେ ଉତ୍ସାହିତ ହେଇକି ପଖାଳ, ଯେନ୍ଟାକି ପଖାଳ ଖରା ମାସ ଅଲଗା ଏ। ତାପରେ ପଖାଳ ସାଙ୍ଗେ ବଡ଼ିଚୁରା, ପିଆଜ, ଛୋଟ ମାଛ, ହୀରାକୁଦ ଡ୍ୟାମ୍ର, ନଦୀର, ମହାନଦୀର ମାଛ, ପାତରଘଣ୍ଟା ପୋଡ଼ା, ବାଇଗଣ ଭର୍ତ୍ତା, ଏସବୁକୁ ମିଶେଇକିରି ଗୋଟେ ପଖାଳର ଟେଷ୍ଟ ଗୋଟେ ଅଲଗା। ଭାରତ ବର୍ଷରେ ସବୁଆଡ଼େ ଓଡ଼ିଆମାନଙ୍କର ପଖାଳକେ ଚାହିଦା ବଢ଼ିଗଲାଣି।
ପଖାଳ ଖାଇବାର ତ ଯେ ମଜା ଥରେ ଖାଇଲା ସେ ଆଉ ଛାଡ଼ି ନାଇଁ ପାରେ। ଆଉ ପଖାଳ ଖାଇବାରଟା ହିଁ ଭଲ ଲାଗେ, ସବୁ ପ୍ରେମରେ ପଡ଼ା। ଆଉ ପଖାଳ ଥି ଟିକେ ଖାଲି ପରଝା ଟିକେ ଦରକାର କି ପାସି ପଖାଳରେ ଟିକେ ସୁରସୋ, ଲେସୁନ ଆଉ ଶୁଖା ମିର୍ଚା, ଲେସିଙ୍ଗା ପତ୍ର ଟିକେ ପରଝି ଦେଲେ ତାର ଆହୁରି ମଜା ଲାଗ୍ସି।
ଆପଣ ଦେଖୁଛନ୍ତି ନେତାମାନଙ୍କର ପଖାଳ ଖିଆ। ପଖାଳ ଦିନ ଥିଲା ଗରିବମାନଙ୍କର ଖାଦ୍ୟ ଥିଲା, ଏବେ ଗାଁଠୁ ସହର ଆଉ ହୋଟେଲ ପର୍ଯ୍ୟନ୍ତ ଷ୍ଟାର ହୋଟେଲରେ ପଖାଳର ସୁଆଦିଆ, ପଖାଳ ସାଙ୍ଗକୁ ସୁଆଦିଆ ବ୍ୟଞ୍ଜନ ପରସି ଦିଆଯାଉଛି। ବର୍ଷକୁ ବର୍ଷ ପଖାଳର ଆଦୃତି ବଢୁଛି। ହୁଏତ ଦିନ ଆସିବ ସାରା ବିଶ୍ୱର ଲୋକେ ତାଙ୍କ ଖାଦ୍ୟର ମେନୁରେ ପଖାଳକୁ ଏକ ଅନ୍ୟତମ ଆଇଟମ ହିସାବରେ ରଖିବେ ଏବଂ ଏହି ପଖାଳ ଖିଆର ମଜା ନେବେ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.